କାହା ହାତରେ ଥିଲା ଫୁଲତୋଡ଼ା ତ କାହା ଆଖିରେ ବହିଯାଉଥିଲା ଧାର ଧାର ଲୁହ, ପୁଣି କିଏ ଖୁସିରେ କୁଣ୍ଢାଇ ପକାଉଥିଲା। ଏ ସମୟ ଟିକେ ରହିଯା। ଲେଖୁ ଲେଖୁ କେବେ ପୃଷ୍ଠା ସରିଗଲା ଜାଣି ହେଲା ନାହିଁ। ସେହିପରି ଅବସର କେବେ ଆସି ପହଞ୍ଚିଗଲା ଜାଣି ହେଲା ନାହିଁ। ଚାକିରି ଜୀବନ ଆଜି ଥିଲା ମୋର ଶେଷ ଦିନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତର ବେଲସାଉଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ବିଦ୍ୟା ସମ୍ବର୍ଦ୍ଧନା ସଭା ନିଆରା ଢଙ୍ଗରେ ପାଳନ କରାଯାଉଛି। ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ରାଉତଙ୍କୁ ଭାବବିହ୍ୱଳ ପରିବେଶରେ ସମ୍ବୋଧିତ କରାଯାଇଥିଲା। 36 ବର୍ଷ କାଳ ଶିକ୍ଷା କ୍ଷେତ୍ରରେ ଦୀର୍ଘ ସେବା ଦେଇ ଅନେକ ଛାତ୍ରଛାତ୍ରୀଙ୍କୁ ଉତ୍ତମ ମଣିଷ ଭାବେ ଗଢ଼ି ତୋଳିଥିବା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ରାଉତ ଏହି ଅବସରରେ ବିଦ୍ୟାଳୟ ପରିସର ଉତ୍ସବମୁଖର ହୋଇଯାଇଥିଲା। ଏଥିରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ସୁଶ୍ରୀ ମଧୁସ୍ମିତା ଗିରି, ଗୋଷ୍ଠୀ ଶିକ୍ଷା ଅଧିକାରିଣୀ, ବାସୁଦେବପୁର, ମୁଖ୍ୟ ବକ୍ତା ଶ୍ରୁତ ଭଗବାନ ଚନ୍ଦ୍ର ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ, ସମ୍ମାନିତ ଅତିଥି ଶ୍ରୁତ ଅମୟ କୁମାର ମହାଳିକ, ଅତିରିକ୍ତ ଶିକ୍ଷାଧିକାରୀ, ବାସୁଦେବପୁର, ଶ୍ରୁତ ଶାନ୍ତନୁ କୁମାର ପଳିତା, ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ, ବାସୁଦେବପୁର, ଶ୍ରୀମତୀ ମଞ୍ଜୁଶ୍ରୀ ପଟ୍ଟନାୟକ, ଶ୍ରୀଯୁକ୍ତ ରବିଶଙ୍କର ଜେନା, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ବିନାୟକପୁର, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ, ଶ୍ରୀମତୀ ରଞ୍ଜିତା ମଲ୍ଲିକ, ସମିତି ସଭ୍ୟା, ବିନାୟକପୁର, ଶ୍ରୀଯୁକ୍ତ ମହେନ୍ଦ୍ର ପ୍ରସାଦ ସାମଲ, ସଭାପତି, ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟ ପରିଚାଳନା କମିଟି ସହ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଯୋଗଦେଇ ଶୁଭେଚ୍ଛା ଜଣାଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ଶ୍ରୁତ ଗୋବର୍ଦ୍ଧନ ମଲ୍ଲିକ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୁତ ପ୍ରହ୍ଲାଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଉଲ୍ଲେଖନୀୟ ଉପସ୍ଥିତ ଥିଲା। ଏହି ଅବସରରେ ଭାବବିହ୍ୱଳ ପରିବେଶ ମଧ୍ୟରେ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ରାଉତ ନିଜ ଦୀର୍ଘ ଶିକ୍ଷା ଜୀବନର ଅନୁଭବ ସେୟାର କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ଶ୍ରୀ ଶାନ୍ତନୁ କୁମାର ପଳିତା, ସମ୍ପାଦକ, ବାସୁଦେବପୁର ପ୍ରାଥମିକ ଶିକ୍ଷକ ସଂଘ। ଆଜି ଏ ଯୋଉ ଦିଦି ନେଲେ ଆଜି ସମ୍ବର୍ଦ୍ଧନା ଯେ ଦୀର୍ଘ 36 ବର୍ଷର ତାଙ୍କର ଅଭିଜ୍ଞତା, ସେ ଜଣେ ଅନୁଭବୀ ଆଉ ତାଙ୍କର ଅଭିଜ୍ଞତା ଅନୁଭୂତି ଆପଣ ଯଦି ଦେଖିକି ଜାଣିପାରୁଥିବେ। ମୁଁ ଖାଲି ଏତିକି କହିବି, ଆଉ ସିଏ ତ ଜଣେ ମାନେ କ'ଣ ମାନେ ଆଧ୍ୟାତ୍ମିକ ଲୋକ। ତାଙ୍କର ଯୋଉ ଭାଷଣ ସେ ଦେଲେ ଗୋଟେ ଘଣ୍ଟା ତ ପାଖାପାଖି ହବ। ଆଉ ସେ ଯୋଉଭଳିଆ ନନଷ୍ଟପ ଭାବରେ ତାଙ୍କର ବେଶୀ ତ କଥା ପ୍ରସଙ୍ଗରେ ରହିଲା ଯେ ଆଧ୍ୟାତ୍ମିକତା, ଧର୍ମପରାୟଣ ଲୋକ ସିଏ। ଆଉ ତାଙ୍କ ଜୀବନ କାଳ ଭିତରେ ତାଙ୍କ ଦାୟିତ୍ୱ ପ୍ରତି ସେ ବଡ଼ ସଚେତନ ଥିଲେ। ଠିକ ସମୟରେ ଆସୁଥିଲେ, ଠିକ ସମୟରେ ଯାଉଥିଲେ। ତାଙ୍କର ପରିଚାଳନାଗତ ଦକ୍ଷତା ତାଙ୍କର ବହୁତ ଭଲ ଥିଲା। ଆଉ ଆଶା କରିବି ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେଉ ଏବଂ ସେ ନିରୋଗ ରୁହନ୍ତୁ, ଭଲରେ ରୁହନ୍ତୁ।
କଣ କହିବି, ଆମେ ଆଜି ଯାହା ବି ସବୁ ତା ପାଇଁ। ଆଉ ସେ ବହୁତ ପରିଶ୍ରମ କରିକି ଆମକୁ ଆଗକୁ ନେଇଛି। ଆଉ ତାର 37 ବର୍ଷର ପରିଶ୍ରମ, ଆଉ ଆମେ ମାନେ ଆସିଛୁ ତାକୁ ଯାହା ବି ସେ କଷ୍ଟ କରିଛି। ଆଉ ଆଜି ତାର ଶେଷ ଦିନ, ସିଏ ବି ବହୁତ ଦୁଃଖରେ ଅଛି। କାଲିଠୁ 3 ଦିନ ହେଲାଣି ସେ କାନ୍ଦୁଛି। ଆଉ ଆଗକୁ ଯଦି ତାର ନିଜ ଇଚ୍ଛାରେ କିଛି କରିବା ପାଇଁ ଚାହିଁବ ସ୍କୁଲ ପାଇଁ, ସେ ତାର କରିବ। ଆଜି ପର୍ଯ୍ୟନ୍ତ ସେ ସବୁ କରିଛି। ଏତିକି କହିବି, ଆଉ କଣ କହିବି।
ମୁଁ ହେଉଛି ପ୍ରହ୍ଲାଦ ବେହେରା, ଏ ବେଲସାଉଳିଆ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ଆମର ବିଦାୟୀ ଶିକ୍ଷୟିତ୍ରୀ ବରେଣ୍ୟ ସ୍ୱର୍ଣ୍ଣଲତା ରାଉତଙ୍କ ଆଜି ଅବସର। ଆଉ ତାଙ୍କୁ ହରେଇକି ଆମେ ବହୁ ଦୁଃଖିତ ଏବଂ ମର୍ମାହତ, କାହିଁକି ନା ତାଙ୍କ ଭଳି ଗୋଟେ ଗୁଣୀ ଆଉ ତ୍ୟାଗୀ, ସ୍ନେହୀ, ନିଷ୍ଠାପର ଭାବରେ ସେବା ତାଙ୍କୁ ଦେଇଛନ୍ତି ଏ ବିଦ୍ୟାଳୟକୁ। ଏ ବିଦ୍ୟାଳୟ ବହୁ ଉନ୍ନତି ତାଙ୍କ ସମୟରେ ବହୁତ ଉନ୍ନତର ଚରମ ସୀମାରେ ପହଞ୍ଚିଛି। ତେଣୁ ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଆଉ ଏତିକି କହୁଛି।
ହେଲି ସ୍ୱର୍ଣ୍ଣଲତା ରାଉତ। 90 ମସିହାରୁ ମୁଁ ଶିକ୍ଷକତା କରିକି ଏଇ 26 ମସିହା ଫେବୃଆରୀ ମାସ 28 ତାରିଖରେ ମୁଁ ବିଦାୟ ନେଲି। ମୋ ଶିକ୍ଷକତା ଜୀବନରେ ମୁଁ ସବୁବେଳେ ପିଲାମାନଙ୍କୁ ବହୁତ ଭଲପାଇବା ଦେଇ, ସ୍ନେହ ମମତା ଦେଇ ଚେଷ୍ଟା କରିଛି ତାର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ। ଏବଂ ସବୁବେଳେ କୌଣସି ତ୍ରୁଟିକି ମୁଁ ବରଦାସ୍ତ କରିନାହିଁ। ପ୍ରତ୍ୟେକ ତ୍ରୁଟିର ମାର୍ଜନା ପାଇଁ ମୁଁ ସମସ୍ତଙ୍କୁ ମଧ୍ୟ କହିଛି, ତ୍ରୁଟିର ସଂଶୋଧନ ପାଇଁ ସମସ୍ତଙ୍କୁ କହିଛି। ମୋ ନିଜର ତ୍ରୁଟିକି ମୁଁ ପ୍ରଥମେ ଦେଖିଛି। ପ୍ରଥମେ ମୋ ନିଜ ଭିତରେ ଯୋଉ ତ୍ରୁଟି ଥାଏ, ମୁଁ ପ୍ରଥମେ ଦେଖେ, ନିଜକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରେ। ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି, ଆମକୁ କେହି ନ ଜଗୁ, ଆମେ ନିଜେ ନିଜକୁ ଜଗିବା। ଆମ ନିଜ ପରିଧିରେ ଆମେ ନିଜକୁ ଜଗିବା। ଆମ ଭିତରେ ଯାହା କିଛି ତ୍ରୁଟି ରହିଛି, ଆମ ଭିତରେ ଯାହା କିଛି ଖାଦ ଅଛି, ତାକୁ ଆମେ ସଂଶୋଧନ କରିବାକୁ ଚେଷ୍ଟା କରିବା। କାହିଁକି ନାଇଁ ନା ଏକ ପବିତ୍ର ଶିକ୍ଷାନୁଷ୍ଠାନ ଆଉ ଆମେ ଆସିଛନ୍ତି ଏ ପିଲାଙ୍କୁ ଗଢିବା ପାଇଁ। ପିଲାଙ୍କ ଭିତରେ ଈଶ୍ୱର ସତ୍ତା ବିଦ୍ୟମାନ ଏବଂ ଆମେ ଯାହା କିଛି କରୁଛନ୍ତି ଈଶ୍ୱର ହିଁ ଜାଣୁଛନ୍ତି। କେହି ଜାଣୁ ନ ଜାଣୁ, ଯିଏ ଦଣ୍ଡ ଦେବା ବ୍ୟକ୍ତି, ଯିଏ ଦଣ୍ଡ ଦେବା ଶକ୍ତି ଯାହାର ଅଛି, ସିଏ ତ ଦେଖୁଛନ୍ତି। ତେଣୁ ଆମେ ଏମିତି କାମ କରିବାନି ଯୋଉଟା କି ଆମ ଉପରେ ପ୍ରଥମେ ଆମ ଉପରେ ସେ ପାପର ଭାର ପ୍ରଥମେ ଆମକୁ ଲାଗିବ, ତାପରେ ଯାଇକି ଯାହା ଆମର କିଛି କ୍ଷତି ହବ। ତେଣୁ ଆମେ ସେଥିରେ ପ୍ରଥମ କଥା ହେଲା ଆମେ ସେ ପାପର ଭାଗି ହେବା ନାହିଁ। ପ୍ରଥମ ହେଲା ଏଇଟା ଗୋଟେ ପୁଣ୍ୟ କାର୍ଯ୍ୟ ହେଲା ଶିକ୍ଷକତା କରିବା। ଶିକ୍ଷକତା ହେଉଛି ଈଶ୍ୱରଙ୍କର ଏକ ମହାର୍ଘ୍ୟ ଅବଦାନ। ଶିକ୍ଷକତା ସମସ୍ତଙ୍କୁ ମିଳେ ନାହିଁ। ଈଶ୍ୱର ନିହାତି ଭାବରେ କିଛି ଗୋଟେ ଭଲ ଇଚ୍ଛା ନେଇକି ଆମକୁ ଏ ସଂସାରକୁ ପଠେଇଥିଲେ ଶିକ୍ଷକତା କରିବା ପାଇଁ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା। ବର୍ତ୍ତମାନ ଯୋଉ ସମାଜରେ ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରଭାବ ବଢୁଛି ଏବଂ ମାନବିକତାର ଅବକ୍ଷୟ ହେଉଛି ଏବଂ ନୈତିକତାର ବୃଦ୍ଧି ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏବଂ ମୁଁ ବିଦ୍ୟାଳୟରେ ଯେମିତି ଭାବରେ ପ୍ରଥମେ ପ୍ରାର୍ଥନା ସଭାରେ ଗୀତା ପାଠ କରୁଥିଲି, ପିଲାଙ୍କୁ କିଛି ମୁଁ ଉପଦେଶାତ୍ମକ ବାଣୀ କହୁଥିଲି, ଆମର ସମ୍ବାଦ ପରିବେଷଣ ହଉଥିଲା, ନୀତିବାଣୀ ଜଣା ହଉଥିଲା, ସେଇଭଳି ଭାବରେ ଏବଂ 5 ମିନିଟ୍ ଅଧିକା ସମୟ ଯାଉ, ଆମେ ଯେହେତୁ ଏଟାକୁ ପିରିୟଡ଼ ଭାବିକି ଆମେ ତାକୁ କରିବା ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ମଧ୍ୟ ମୁଁ ପ୍ରଧାନ ଶିକ୍ଷକ କହୁଛି ଏବଂ ଆମେ ସମସ୍ତେ ଏକ ମନେ ହେଇ କାର୍ଯ୍ୟ କରିବା। ଆଉ ଏମିତି ଯେମିତି ଆମ ପରିବାରରେ କିଛି ଟିକେ ତ୍ରୁଟି ହେଇଯାଏ, ଆମ ଭଲ ପାଇବା ଯୋଉଠି ଥାଏ ତର୍କ ବିତର୍କ ମଧ୍ୟ ସେଇଠି ଥାଏ। ତେଣୁ ଭଲ ପାଇବା ଯୋଉଠି ଥାଏ, ଆନ୍ତରିକତା ଯୋଉଠି ଥାଏ, ସେଠି ତାର ଗୋଟେ ଅଧିକାର ଥିଲା ଭଳି ସେ ମଧ୍ୟ କଥା କୁହେ। ତେଣୁ ସେଟା ଗୋଟେ ଛୋଟ ବୋଲି ଭାବିବେନି। ଯଦି ଜଣେ ଗୁରୁଜନ କୌଣସି ଗୋଟେ ଉପଦେଶାତ୍ମକ କଥା କହିକି କାହା ମନରେ ଆଘାତ ଦେଇଛି ତ ଆଘାତ ଦେଇଛି, ତାପରେ ନିଜକୁ ସଂଶୋଧନ ଆମେ କରିବା ପାଇଁ ଚେଷ୍ଟା କରିବା। ଆମେ ସମସ୍ତେ ମିଶିକି ଯଦି କାର୍ଯ୍ୟ କରିବା, ବିଦ୍ୟାଳୟର ଉନ୍ନତି ହେବ। ପିଲାମାନଙ୍କର ପ୍ରଥମେ ଉନ୍ନତି କରିବା ପାଇଁ ଚେଷ୍ଟା କରିବା। ପିଲାମାନଙ୍କର ଉନ୍ନତିରେ ବିଦ୍ୟାଳୟର ଉନ୍ନତି ଏବଂ ପିଲାମାନଙ୍କର ଯୋଉ ଗୁଣାତ୍ମକ ମାନ ବୃଦ୍ଧି ପାଇଁ। ତେଣୁ ମୁଁ ଏତିକି ମାତ୍ର କହୁଛି ଯେ ପିଲାମାନଙ୍କୁ ପ୍ରଥମେ ସବୁ ଶିକ୍ଷକମାନେ ସମୟ ଦିଅନ୍ତୁ। ତାଙ୍କର ଏଟାକୁ ଶିକ୍ଷକତା ବୃତ୍ତି ଭାବରେ ଧରନ୍ତୁ ନାହିଁ, ଏଟା ତାଙ୍କର କର୍ମଭୂମି। କର୍ମଭୂମିକୁ ଧର୍ମଭୂମିରେ ସେ ପରିଣତ କରିବାକୁ ଚେଷ୍ଟା କରନ୍ତୁ ଆଉ ଦେଖିବେ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ଆସିବ। ଆଉ ବାକି
ଭଦ୍ରକରୁ ଶେଖ ସାଇଦ କାଦରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।